ପାକିସ୍ତାନ ବିପକ୍ଷ ମ୍ୟାଚକୁ ନେଇ ଏମିତି କହିଲେ ଐଶନ୍ୟା ଦ୍ବିବେଦୀ। ତେବେ ସୂଚନା ଅନୁସାରେ, ଏସିଆ କପରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଖେଳାଯିବାକୁ ଯାଉଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଯାଉଛି ହାଇଭୋଲଟେଜ ମ୍ୟାଚ। ଏହି ମ୍ୟାଚ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଭାରତ ଓ ପାକିସ୍ତାନ ମ୍ୟାଚକୁ ରଦ୍ଦ କରାଯାଉ ବୋଲି କିଛି ଦାବି ରଖିଛନ୍ତି। ପାକିସ୍ତାନ ଆତଙ୍କବାଦୀମାନେ ଯେଭଳି ପହଲଗାମରେ ଆକ୍ରମଣ କରିଥିଲେ, ଏହାର ପ୍ରତିବାଦରେ ସେମାନଙ୍କ ସହ ମ୍ୟାଚ ନ ଖେଳିବାକୁ ଦାବି କରାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ଐଶନ୍ୟା କହିଛନ୍ତି କି, ଏହି ମ୍ୟାଚ ଖେଳାଯିବାକୁ ବିସିସିଆଇ ଅନୁମତି ଦେବା ଅନୁଚିତ। ଏହାସହ ସେ କହିଛନ୍ତି କି, ବିସିସିଆଇ ସେହି 26 ପରିବାର ପ୍ରତି ଭାବପ୍ରବଣ ନୁହେଁ, ଆମର କ୍ରିକେଟରମାନେ ମଧ୍ୟ ଏହି ମ୍ୟାଚ ଖେଳିବା ଲାଗି ମନା କରିବାର ଥିଲା। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି କୌଣସି ଖେଳାଳି ମ୍ୟାଚ ବର୍ଜନ ପାଇଁ ଆଗକୁ ଆସିନାହାନ୍ତି। ଖେଳାଳିମାନେ ନିଜ ଆଡୁ ମ୍ୟାଚ ବର୍ଜନ କରିବା ପାଇଁ ଆଗେଇ ଆସିବା ଉଚିତ। ମାତ୍ର ଏଭଳି କିଛି ହେଉନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।